ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆସନ୍ତାକାଲି ପାଳିତ ହେବ 74ତମ ସାଧାରଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଏଥର ଭିନ୍ନ ଧରଣର ପରେଡ୍ ଦେଖିବାକୁ ମିଳିବ। ରାଷ୍ଟ୍ରପତିଙ୍କ ସମ୍ମୁଖରେ ଏଥର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଓ ପ୍ରତିରକ୍ଷା ଉପକରଣ ପ୍ରଦର୍ଶନ କରିବ ଭାରତୀୟ ସେନା। ଏପରିକି ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କୁ ବ୍ରିଟିଶ ଗନ୍ ବଦଳରେ ସ୍ୱଦେଶୀ ଗନ୍ରୁ ସଲାମି ଦିଆଯିବ। ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତିଙ୍କୁ 21 ଥର ତୋପ ସଲାମି ଦେବାର ପରମ୍ପରା ରହିଆସିଛି। କିନ୍ତୁ ଏଥର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 105 mm ଫିଲ୍ଡ ଗନ୍ LCH ପ୍ରଚଣ୍ଡରୁ ସଲାମି ଦିଆଯିବ। ରାଷ୍ଟ୍ରପତି ପରେଡ୍ ଅଭିବାଦନ ଗ୍ରହଣ କରିବା ସମୟରେ ଭାରତୀୟ ସେନା ଯେଉଁ ପ୍ରତିରକ୍ଷା ଶକ୍ତି ପ୍ରଦର୍ଶନ କରିବ, ତାହା ମଧ୍ୟ ସ୍ୱଦେଶୀ ରହିବ। କେନ୍ଦ୍ର ସରକାରଙ୍କର ଆତ୍ମନିର୍ଭର ଭାରତ ଯୋଜନାରେ ପ୍ରସ୍ତୁତ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବା ପାଇଁ ଭାରତୀୟ ସେନା ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ MBT Arjun, Nag anti tank guided missile, K9 Vajra howitzer, Akash air defence missile, BrahMos supersonic cruise missile, quick reaction fighting vehicle ପ୍ରମୁଖ ପ୍ରଦର୍ଶିତ ହେବ।